ଫ୍ରେଣ୍ଡସ୍, ନମସ୍କାର and welcome back to my channel, which is Actress Kajal Official. ଦେଖନ୍ତୁ, ମୋ ପାଖରେ ଜଣେ ବିଶେଷ ବ୍ୟକ୍ତି ବସୁଛନ୍ତି। ଆଜି ତାଙ୍କୁ କିଛିଟା ପ୍ରଶ୍ନ ପଚାରିବି ମୁଁ ଆଉ ସେ ଉତ୍ତର ଦେବେ। ହ୍ୟାଲୋ ଦେବ। ଦେବ, ଆଜି ତମେ ବଢ଼ିଆ ଦେଖାଯାଉଛ।
Thank you ଅପା।
କାହିଁ କହିଲି ପଚାରୁନ?
କାହିଁ କହିଲେ?
ତମେ ଆଜି ଗୋଟେ ଜିନିଷ ପିନ୍ଧିଛ ବେକରେ।
ଓ।
ଏଇଟାକୁ ପିନ୍ଧିକି ଜମା ବାହାରକୁ ଯିବନି।
ଆଚ୍ଛା, ଠିକ୍ ଅଛି, ଯିବିନି ଆଉ।
ସେମିତିରେ ତ ତମର ଏତେ ଫ୍ୟାନ୍ ଅଛନ୍ତି। ଆଉ ଯଦି ତମକୁ ଏମିତି ରୂପ ବାହାରିବେ, ବେକ ଛିଣ୍ଡେଇକି ପଳେଇବେ।
ଆଜ୍ଞା, ସିଓର।
ଆଚ୍ଛା ହଉ, ଟିକେ ସମୟ ପାଇଁ ଆମର ଦେବ ବାବୁ ଗଲେ ଟିକେ, ତାଙ୍କର ଫ୍ୟାନ୍ସ ମାନେ ଆସୁଛନ୍ତି। How are you?
Hello.
କ'ଣ କରୁଛ ତମେ? କାହିଁ ବସି ସେ ମୋବାଇଲ କେମିତି?
କାମ ଚାଲିଛି।
କାମ ଚାଲିଛି? ତାହେଲେ କେଞ୍ଚ କେଞ୍ଚ ମାନେ ଏଇଟା ଆକ୍ଚୁଆଲି ବହୁତ କମନ୍ ୱାର୍ଡ଼। କେଞ୍ଚ ମାନେ ଟୁକ୍ ଟାକ୍ ଟୁକ୍ ଟାକ୍ ଯେଉଁ କରନ୍ତି ମୋବାଇଲରେ, ତ ସେଇଟାକୁ ଆମେ ଟିକେ ସେଇଟା ଟିକେ ଫନି କରିବା ପାଇଁ ଆମେ ସେମିତି କହିଲୁ। ବଟ୍ ୟେସ୍, ସିଏ ଟିକେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ତ ସିଏ ମୋବାଇଲରେ ଚାଲିଛି କାମ। ତ ଆଜି ଗୋଟେ ସିନ୍ଟା ହେଉଛି, ବଢ଼ିଆ ସିନ୍ଟା, ଯେଉଁଟା ଆଗକୁ ଆପଣମାନେ ଦେଖିବେ। ଆଣ୍ଡ ଆଗକୁ ତାରାର ଆଉ ତରୁଣର ମୁଁ କହୁଥିଲି ବାହାଘର ହେବାର ଅଛି।
ମେ ବି ମୁଁ ଜାଣିନି। ଯଦି ଆପଣ ପରମିସନ୍ ଦେବେ ତ, ଯଦି ପରମିସନ୍ ନ ଦେବେ, ଦେନ୍ ମୁଁ ପୁଣି ଥରେ ମୋ ଘରକୁ ରିଟର୍ନ ପଳେଇବି ଆଉ।
ମାନେ ତୁମେ କ'ଣ ଭାବ, ମୋ ମୋହିନୀ କ'ଣ ଏତେ ଖରାପ? ମୋହିନୀ ବହୁତ ଭଲ।
ଆରେ ବାହାନା ହେଇକି ମୁଁ କାହିଁକି ବେକାରଟାରେ ପଡ଼ିକି ରହିବି ଶାଶୁ ଘରେ?
କେତେବେଳେ ପୁଅ କଥା ରାଜି ହେଉଛି, କେତେ କାହା କଥା ରାଜି ହେଉଛି, କେତେବେଳେ କାହା କଥା ରାଜି ହେଉଛି। ମୋହିନୀ ଆକ୍ଚୁଆଲି କିନ୍ତୁ ମନରେ ବହୁତ ଭଲ। ଟିକେ କ'ଣ କହିଲ, ସେ ଷ୍ଟାଣ୍ଡାର୍ଡ଼କୁ ନେଇକି ଟିକେ ମାନେ କାଳେ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ଟା ତାଠୁ ଟିକେ ତଳୁଆ, ମାନେ ଟିକେ କମ୍ ଷ୍ଟାଣ୍ଡାର୍ଡ଼ ଝିଅ ଆସିଗଲେ କାଳେ ତାଙ୍କ ଘରର ରୀତିନୀତି, ତାଙ୍କ ଘରର ଚାଲିଚଳଣିକୁ ସମ୍ଭାଳି ପାରିବ କି ନାହିଁ, ତାଙ୍କ ଘରକୁ ଠିକ୍ରେ ଦେଖିପାରିବ ନାହିଁ, ସେଇଆ ଭାବିକି ଟିକେ ସେ ଇଏ ହେଉଛି, ନହେଲେ ଆଉ କିଛି ନାହିଁ। ତାରା is very ବହୁତ।
ସେମିତି କିଛି ନାହିଁ।
ସେପଟେ ତାରା ପାଖକୁ ଖସିଗଲି, ପୁଣି ଏପଟେ ତମ ପାଖକୁ।
ହଁ, କେତେବେଳେ କାହାର ସିନ୍ ପଡ଼ିଯାଉଛି, କେତେବେଳେ ପଳଉଛନ୍ତି।
ସିନ୍ ପଡ଼ିଯାଉଛି।
ଚାଲିଛି କି ତାଙ୍କର ସିନ୍?
ଆକ୍ଚୁଆଲି ଦେବ, ତମେ ଆକ୍ଚୁଆଲି ଏଠି କାହିଁ ପିନ୍ଧିଥିଲ?
କ'ଣ?
ଏଇ ଚେନ୍ ପିନ୍ଧିବା କାରଣ କ'ଣ?
ସେମିତି କିଛି କାରଣ ନାହିଁ ବାପା। କାଲି ଆକ୍ଚୁଆଲି ଏମିତି ପିନ୍ଧିଦେଇଥିଲି ତ ଥିଲା।
ମାନେ ଏମିତି କିଛି ଜଷ୍ଟ ଓକେଜନ୍ ହିଁ ନା?
ଦଶହରାଟା ତ। ତ ଏମିତି ପକେଇଥିଲି।
ଆକ୍ଚୁଆଲି ବି ସତ କଥା।
ଘରେ ମୋତେ ସବୁବେଳେ ମନା କରନ୍ତି, ପକାନି ପକାନି ତ।
ଆକ୍ଚୁଆଲି ବି ପୁଅମାନେ ନର୍ମାଲି ବେଶୀ ସଜାସଜି ହୁଅନ୍ତିନି। ଝିଅମାନେ ସବୁବେଳେ କେତେବେଳେ ଟିକଲି, କାନର ହାର ଏସବୁ ପିନ୍ଧିକି ସବୁ ନିଜକୁ ସଜେଇ ହୁଅନ୍ତି। ପୁଅମାନେ କେତେବେଳେ ହୁଅନ୍ତିନି। କିନ୍ତୁ ପୁଅମାନେ ଯେତେବେଳେ ଚେନ୍ କି ବ୍ରେସଲେଟ୍ କି କ'ଣ ପିନ୍ଧିଦେଲେ, ସେମିତି ତ ବଢ଼ିଆ ଦେଖାଯାଆନ୍ତି, ହ୍ୟାଣ୍ଡସମ୍ ଦେଖାଯାଆନ୍ତି।
Thank you.
ଆହୁରି ତାଙ୍କ ଚାର ଚାନ୍ଦ ଲାଗିଯାଏ ତାଙ୍କ ବ୍ୟୁଟିରେ। ତ ଆକ୍ଚୁଆଲି ମୁଁ ସବୁବେଳେ ଦେବକୁ ଦେଖି ବହୁତ ସିମ୍ପଲ୍, ତ ଆଜି ଟିକେ ସେ ଦେଖିକି ମୁଁ ତାଙ୍କୁ ଚିଡ଼େଇ ଚାଲିଛି ସକାଳୁ, ଦେବ 50 ତୋଲା, 50
50 ତୋଲା। ସକାଳୁ ସକାଳୁ ମୋତେ ଅପା ଆଜି ଯେତିକି ଦେଖିଛନ୍ତି, ଖାଲି 50 ତୋଲା, 50 ତୋଲା କହୁଛନ୍ତି।
ମୁଁ ଟିକେ ଚିଡ଼େଇ ଚାଲିଛି ତାଙ୍କୁ, ବଟ୍ ମୋର ସେମିତି ଆକ୍ଚୁଆଲି କିଛି ଇଣ୍ଟେନସନ୍ ନାହିଁ। ଆକ୍ଚୁଆଲି ଆମ ଦେବଟା ସବୁବେଳେ ବଢ଼ିଆ ଦେଖାଯାଏ। ସେ ପିନ୍ଧୁ ନ ପିନ୍ଧୁ ଚେନ୍ ଏସବୁ କିଛି ମାନେ କରେନି। Is simply handsome.
କାହିଁକି ଲାଗୁନି?
ଆମ ଚାରିଟା ଯାକ ପିଲା ବହୁତ ହ୍ୟାଣ୍ଡସମ୍, ବହୁତ ବ୍ୟୁଟିଫୁଲ୍।
ଦେବ।
ଆଉ ୟେସ୍, ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ଦେବ ଟିକେ ସେଇ କାମରେ ବ୍ୟସ୍ତ ଅଛନ୍ତି, କାରଣ ରସୁଲଗଡ଼ ବହୁତ ବଡ଼ ମେଢ଼ ହୁଏ ଆଉ ପ୍ରାୟ ସିଏ ବି ପ୍ରତ୍ୟେକ ବର୍ଷ ସେଇଟା ଟିକେ ଯୋଗଦାନ ଦିଅନ୍ତି ନିଜର। ଏଇ ବର୍ଷ ବି ଦେଇଛ?
ନିହାତି।
ନାଇସ୍। ଚલો, ଠିକ୍ ଅଛି।
ଠିକ୍ ଅଛି।
ତୁମେ ଆଡ଼ଭାନ୍ସଲି କିଛି ଜଣେଇବ ଦର୍ଶକମାନଙ୍କୁ?
କ'ଣ ଆଡ଼ଭାନ୍ସ ଜଣେଇବି?
ଦୁର୍ଗା ପୂଜା ପାଇଁ।
ବାସ୍ ଖାଲି କହିବି ହାପି ନବରାତ୍ରି। ନବରାତ୍ରି ଯେହେତୁ ଷ୍ଟାର୍ଟ ହେଇଯାଇଛି, ତ ଧୀରେ ଧୀରେ ଆମେ କଥା ହେଉଛୁ ଏଇଥିପାଇଁ କି ଅଲରେଡ଼ି ସିନ୍ ସେପଟେ ଚାଲିବା ପାଇଁ ରେଡ଼ି ହେଇଗଲାଣି, ତ ବେଶୀ କିଛି କହିପାରିବାନି ଆମେ ଏବେ। ପରେ ଯେବେ ଆଉ କେତେବେଳେ କଥା ହେବା ଆମ ସହିତ। ଆଉ ଦଶହରାଟାକୁ ଆପଣମାନେ ବହୁତ ଭଲରେ ଏନ୍ଜୟ କରନ୍ତୁ। ବହୁତ ମା
ଦେବକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତାଙ୍କର ପ୍ରତ୍ୟେକଟି ଗୀତ ହଉ, ତାଙ୍କ ସିରିଏଲ୍ ହଉ, ତାଙ୍କର ଯାହା ବି କାମ ଆଗକୁ ସେ କରନ୍ତୁ, ସବୁକୁ ନିଶ୍ଚୟ ଆପଣମାନଙ୍କ ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। So Always stay tune with Dev.
Thank you.
ଆଉ ତାଙ୍କର ଏବେ ଗୋଟେ ନୂଆ ଚ୍ୟାନେଲ୍ ବି ଖୋଲିଛି, ଦେବ ମହାନ୍ତି ଅଫିସିଆଲ, ରାଇଟ୍?
You, thank you, thank
ୟେସ୍, ତାଙ୍କ ସେ ଚ୍ୟାନେଲକୁ ବହୁତ ସାରା ଲାଇକ୍ସ ଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ
ହଁ, ମୋତେ ଭଲ ପାଇବା ଦେବା ସହିତ ମୋ ଅପାଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ଅପିଲ କରିବି କି ନାହିଁ, ଅପାଙ୍କୁ ଢେର ସାରା ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ତାଙ୍କୁ ସେୟାର ବି ବହୁତ ସାରା କରନ୍ତୁ, ତାଙ୍କ ଯେତେକ ବ୍ଲଗ୍ସ ଆପଣ ଦେଖୁଛନ୍ତି।
Thank you so much.
ଆମକୁ ଯେତିକି ଭଲ ପାଇବା ଦେଉଛନ୍ତି, ଅପାଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ।
ଆକ୍ଚୁଆଲି ଦେବ, ମୁଁ ତୁମକୁ କହିବାକୁ ଭୁଲି ଯାଇଛି, ତମର ଏବେ ଗୁଡ଼େ ଫ୍ୟାନ୍ସ ମୋତେ ବହୁତ ଦିନ ହେଲା କହିସାରିଲେଣି ଯେ ଦେବ ଭାଇଙ୍କୁ ଟିକେ ଆଣ, ଦେବ ଭାଇଙ୍କୁ ଟିକେ ଆଣ। ମୁଁ ଆଜି ଫାଇନାଲି କରିଦେଲି।
ଠିକ୍ ଅଛି ଅପା। ମୁଁ ଯଦି ବି କେବେ ସେମାନଙ୍କର ମେସେଜେସ୍ ଦେଖିପାରୁନଥିବି, ଯଦି କିଛି ବି ହେଇଥିବ, ଦେନ୍ ଯାହା ହଉ, ଯେଉଁ ବାଟରେ ହଉ, ଭଗବାନ ବୁଲେଇ ବାଲେଇକି ଏପଟ ନଦେଲେ ଏପଟ ଧରେଇ ଦେଉଛନ୍ତି ଏମିତି ନାକ। ତ ଆପଣଙ୍କ ଦ୍ୱାରା ଯାହା ହଉ, ମୁଁ ଆପଣଙ୍କ ଦ୍ୱାରା ତ କଣ୍ଟାକ୍ଟ ହେଇପାରୁଛି ନା।
ୟେସ୍, ଆଉ ଡେଫିନେଟଲି ଆଗକୁ ଦେବଙ୍କ ଚ୍ୟାନେଲରେ ବି ମୁଁ ନିଶ୍ଚୟ ଆସିବି। ମୁଁ ନିଶ୍ଚୟ ତାଙ୍କ ଚ୍ୟାନେଲ ପାଇଁ କିଛି ସିଏ କ'ଣ କଣ୍ଟେଣ୍ଟ ନେବେ ମୁଁ ଜାଣିନି, ବଟ୍ ମୁଁ ତାଙ୍କ ଚ୍ୟାନେଲ ପାଇଁ ନିଶ୍ଚୟ।
ସିଓର, ନିଶ୍ଚୟ ଆଗକୁ ଆସିବ ଆଉ।
ଚଲୋ, wish you all the best and God bless you.
Thank you ଅପା, thank you, Tata.
ତାର ଆର କିଛି ଯାଏ ଆସେ ନାହିଁ।
ଅଛି ନା।
ଦେଖ, ଗୋଟେ ପିଲା କେମିତି ଶୋଇଛି ଦେଖ, ଖାଲି ଦାନ୍ତ ଦେଖାଉଥାଉ ସେ।
ମୁଁ ତ ଜାଣିଛି, ମୋର ଏଇଠି କିଛି ମୋ ନର୍କ ହେଇଛି ମୋ ଜୀବନ, ଆଉ କଣ କହିବି?
Your Jeevan is ନର୍କ। Oh my God.
Verification code ଆସିବ ବୋଲି ଏପର୍ଯ୍ୟନ୍ତ ମେସେଜ ବି ଯାଉନି।
କଣ କରିବ?
କଣ କରିବ?
ये
बोलते हैं कि ये नहीं देंगे, ये महीने में 5 तारीख के बाद देंगे।
ମାନେ କମିଂ ମନ୍ଥ ଯୋଉ ଆସୁଛି ଯୋଉ 1 ତାରିଖ ସେଇ
ସମସ୍ତଙ୍କୁ ଦେବେ।
ହଉ, ଦେଖାଯାଉ।
5 ତାରିଖରେ କହୁଥିଲେ ଦେବେ।
5 ତାରିଖ ବସିବ ପଛରେ।
ନାଇଁ, ତୋ ମନ ଇଚ୍ଛା।
ବିଷ୍ଣୁ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ପକେଟ ସୁନ୍ଦର ଦିଶେ ପଇସା ଥିଲେ।
ସେତେ କହିଲେ କାଜଲ ପାଖରେ କହିବା ଦରକାର ନାହିଁ, ଦେବାନି ତାଙ୍କୁ ପଠେଇଦେବେ।
କ'ଣ କ'ଣ?
ଆପଣଙ୍କର ତ କହିବା ଦରକାର ନାହିଁ। ସେ କହିଲେ କାଜଲ ପାଖରେ ରଖିଦେବା।
ହଁ, ମୁଁ ପାଣିରେ ଚଳିବି, କ'ଣ ଦରକାର?
ଆଉ ପଇସା ଦରକାର କେବଳ ୟଙ୍ଗ ପିଲାମାନଙ୍କୁ, ବାପା ବି ଦରକାର ନାହିଁ। ୟଙ୍ଗ ପିଲାମାନେ ପଇସା ନେବେ ସେମାନେ।
ସାର୍ କ'ଣ କହିଲେଣି ଶୁଣିଲେଣି ନା ନାହାନ୍ତି? ଆପଣ ପୁଣି ପଇସା ଦରକାର ନାହିଁ।
ହବନି।
ଡରି ଯୋଉ ଡରି ଦଉଛୁ।
ଏଇ ମାସରେ ଯେତିକି ୟଙ୍ଗ ପିଲାକୁ ପଇସା ଦିଆହବ, ଯିଏ ମ୍ୟାରେଜ କରିନାହାନ୍ତି। କାହିଁକିନା ସେମାନେ
ୟଙ୍ଗ ପିଲାମାନେ କରିବେ କ'ଣ ସେ ପଇସାରେ?
ସେମାନେ ବୁଲିବେ ନା, ଆପଣମାନେ ତ ଘରେ ରହିବେ ନା।
ମାନେ ବୁଲିବେ ମାନେ?
ବାହାରେ।
ନା ନାଇଁ ଭାଇ।
ନେଟ୍ ନେଟ୍ ନୁହଁ, ସେଟା ହଉନି ଏଠି ଓପନ୍।
ତୁ ବୁଝିଲୁ, ତୁ ବେଶୀ ହଉନି ହେଲା, ଜଣା ପଡ଼ିବ ତୋରି ରହି ପଇସା ରଖା ହେଇଛି। ଆଉ ସମସ୍ତେ ଦିଆହେଇଛି, ତୋରି ପଇସା ରହିଛି।
ନାଇଁ, ହେଇଛି ଆଖି ତଳ ଟିକେ।
ତମର ତମକୁ ଦିଅ, ତମକୁ ଦିଆହବ, କିନ୍ତୁ ଯିଏ ଯିଏ ବାହାର କରିବେ ତାକୁ ପେମେଣ୍ଟ ଦିଆହବ।
ହଁ ହଁ, ତୋ କଥାରେ ନା ଆଉ।
ତାହେଲେ ଏମାନେ ଅପାରେ ଘରେ ରହିବେ, ଯେହେତୁ ୟଙ୍ଗ ସେମାନଙ୍କୁ ପେମେଣ୍ଟ ଦିଆହବ।
ତୁ ବେଶୀ କହିଲେ
ଓ ୟା।
ଜେଜେବାପାକୁ ନାହିଁ, ଦାଦାଙ୍କୁ ନାହିଁ।
ହଁ, ସ୍ପୋର୍ଟସମ୍ୟାନ୍ ଆମର।
ଚାପ୍ଲିନ୍ ଟିକଲିଟା ବି ବଢ଼ିଆ ଲାଗିଲା।
ଜେଜେବାପା ତ
ଟିକଲିଟା ବି ବଢ଼ିଆ ଲାଗିଲା।
ୟଙ୍ଗ ଅଛନ୍ତି ନା।
ଟିକଲିଟା ବହୁତ ତରତରରେ କାମ ଦେଇଛି, ମାନେ ଆଗକୁ satisfy ଲାଗିଲା।
ବଟ୍ ଭଲ ନାଇଁ, ଭଲ ଡ୍ୟାନ୍ସ ଷ୍ଟେପ୍ସ ଆଉ ଇଏ ସବୁ ସବୁ ଠିକ୍ ଅଛି, ବଢ଼ିଆ ଅଛି। ଆଉ କନସର୍ଟ ୱାଇଜ୍ ବି।
ମାନେ
ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଆଜିର ଏଇ ବ୍ଲଗ୍ଟା ମୋର ଭଲ ଲାଗିଥିବ, then please do like, share, comment and subscribe to my channel. ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଅଛନ୍ତି ମୋ ଚ୍ୟାନେଲ୍କୁ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯାଇ, which is actress Kajal Mishra Official, ତାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଲାଇକ୍ସ ଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ସପୋର୍ଟ କରିଥାନ୍ତୁ, ସୋ that ମୁଁ ଆଗକୁ ଆହୁରି ଭଲ ଭଲ ଭ୍ଲଗ୍ସ ଆଣିପାରିବି ଆପଣମାନଙ୍କ ପାଇଁ। ଆଉ ୟେସ୍, ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯେଉଁଥିରେ ଆପଣମାନେ ନୂଆ ନୂଆ ମୋର ଅପକମିଂ ଭିଡ଼ିଓସ୍ ବିଷୟରେ ଜାଣିପାରିବେ। ଆଉ ବାସ୍ ଏତିକି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଢେର ସାରା କମେଣ୍ଟସ୍ ଦେବେ, କାରଣ ମୁଁ ସବୁ କମେଣ୍ଟସ୍କୁ ଗୋଟେ ଗୋଟେ କରିକି ପଢ଼େ ଆଉ ଚେଷ୍ଟା କରେ ଯେତିକି ପାରେ ସେମାନଙ୍କୁ ରିପ୍ଲାଏ ବି କରେ। ତ stay connected, Love you all, take care, Ram Ram.